Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଟାର୍ଗେଟ୍ ରହୁଛି SFS ଆଉ LSA ପାଇଁ ଆମେ କ୍ଲାସ୍ କରୁଛେ। ତ ଆସନ୍ତାକାଲିଠାରୁ ଆମେ ଦୁଇଟି କ୍ଲାସ୍ କରିବା, ଯାହାକି ରହିବ ଆପଣମାନଙ୍କର 12:30ରେ ଗୋଟେ କ୍ଲାସ୍ ରହିବ, ଯାହାକି ରହିବ ଅନ୍ୟାନ୍ୟ ସବଜେକ୍ଟ ଯେଉଁ ରହିଛି, ଓଡ଼ିଆ ହେଉ, ଆମର କମ୍ପ୍ୟୁଟର ନଲେଜ ହେଉ, ଏସବୁ ବିଷୟରେ କ୍ଲାସ୍ ହେବ। ଏବଂ ଇଭିନିଂ ଆୱାରରେ ଯେଉଁ ଆମର ରହିବ 8:30ରେ ଗୋଟେ କ୍ଲାସ୍ ହେବ, 8:30ରେ। ତ ସେ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ପଢ଼ିବା, ଆରିଥମେଟିକ୍। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଯୋଗ ଦେବେ ମୋ କ୍ଲାସ୍ରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦୁଇଟା ଆମର ଚାପ୍ଟର ସରିଯାଇଥିଲା, ଯାହାକି ରହିଥିଲା, ଗୋଟେ ରହିଥିଲା କ'ଣ ନା ନମ୍ବର ସିଷ୍ଟମ୍ ଆମେ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ଆମର ଯେଉଁ ରହିଛି ପାର୍ଟନରସିପ୍, ପାର୍ଟନରସିପ୍ ମଧ୍ୟ ସରିଯାଇଥିଲା। ତ ଆଜି ଆମେ ପଢ଼ିବା ଆଉ ଗୋଟେ ଚାପ୍ଟର, ଯାହାକି ପ୍ରୋବାବିଲିଟି ରହିଛି। ତ ଚାଲନ୍ତୁ, ଆପଣମାନଙ୍କୁ ସର୍ଟ ଟ୍ରିକ୍ ମୁଁ ମଧ୍ୟ କିଛିଟି କହିବି, ଯାହାକି ଆପଣମାନେ ଇଜିଲି ଆନ୍ସର୍ କାଢ଼ିପାରିବେ କମ୍ ସମୟ ଭିତରେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? A dice is thrown once, find the probability getting a number greater than 3. ତ ସେ କହିଛି ଗୋଟାଏ ଯଦି ଲୁଡ଼ୁ ଗୋଟିକୁ ଆମେ କ'ଣ କରିବା ନା ଥରିଏ ତାକୁ ଗଡ଼େଇବା, ତ ତାର ଯେଉଁ probability number of greater than 3, ତିନି ନମ୍ବରରୁ ଅଧିକା ବାହାରିବାର କେତେ ସମ୍ଭାବ୍ୟତା ରହିଅଛି। ଠିକ୍ ଅଛି। ତ ଦେଖ, ଆମେ ଅପସନ୍ ଏର ଆନ୍ସର୍ କିପରି କରିପାରିବା ଦେଖ। ତ ସାମ୍ପଲ୍ ସ୍ପେସ୍ ଆମର will be କ'ଣ ନା ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଆମର ରହିବ 1, 2, 3, 4, 5, 6, ଯେହେତୁ ସିକ୍ସ ସାଇଡ଼୍ସ ଅଛି ଆମର। ଠିକ୍ ଅଛି। 1, 2, 3, 4, 5, 6. Number of S sample space କେତେ? 6. ସୋ that let A କ'ଣ ନା getting a number greater than 3. ଆମର ଏଠି ତିନି ନମ୍ବରରୁ, ତିନିରୁ ଅଧିକା ବାହାର କରିବା ପାଇଁ ଆମର ଅଛି ନା ବାହାର କରିବାର। ଠିକ୍ ଅଛି। ତ ଦେଖ, ଆମର ଏଠି କେତେ ଆନ୍ସର୍ ଆସିଯିବ ଦେଖ ନା ଏ is equal to ଆମେ କ'ଣ କରିବା ନା ତିନିରୁ ଅଧିକା ମାନେ କ'ଣ, ତିନି ପରେ କେତେ? 4 and 5 and 6. Number of A କେତେ ନା 3। ସୋ that ଆମେ କ'ଣ କହିପାରିବା ନା number of by A by number of S, ମାନେ ସାମ୍ପଲ୍ ସ୍ପେସ୍। ତ ଦେଖ, number of A is equal to 3 by 6 is equal to କେତେ? 1/2. ସିମ୍ପଲ୍। ତ ଏଠି ଦେଖ, ଅପସନ୍ରେ ଆମର କେଉଁଟା ଅଛି? ତ option C is the right answer ଆମେ ଏଠି କହିପାରିବା ନା ନାହିଁ? ତାପରେ ଆସିବା second question. A bag contains five red balls, eight white balls, four green balls and seven black balls. If one ball is drawn at random, find the probability that it is black. ତ ଦେଖ, ଗୋଟେ ବ୍ୟାଗ୍ରେ ପାଞ୍ଚଟି ନାଲି ବଲ୍ ଅଛି, ଆଠଟି ହ୍ୱାଇଟ୍ ବଲ୍ ଅଛି, ଧଳା ବଲ୍ ଅଛି, ସାତଟି ସବୁଜ ବଲ୍ ଅଛି, ସାତଟି କ'ଣ, ଚାରିଟି ସବୁଜ ବଲ୍ ଅଛି ଏବଂ ସାତଟି କଳା ବଲ୍ ଅଛି। ଯଦି ଗୋଟାଏ ବଲ୍ ର୍ୟାଣ୍ଡମଲି ଆମର କ'ଣ ନା ଫୋପାଡ଼ୁଛେ ବା ଡ୍ର କରୁଛେ, ତାହେଲେ ପ୍ରୋବାବିଲିଟି ଆମର କ'ଣ ରହୁଛି, ସମ୍ଭାବ୍ୟତା କ'ଣ ରହୁଛି? ସମ୍ଭାବ୍ୟତା ନା କ'ଣ ନା ବ୍ଲାକ୍, କଳା ବାହାରିବାର ସମ୍ଭାବ୍ୟତା କେତେ ରହୁଛି? ଠିକ୍ ଅଛି, ସମ୍ଭାବ୍ୟତା। ତ ଦେଖ, ଆମର ଆନ୍ସର୍ ଆମର କିପରି କାଢ଼ିପାରିବା ଇଜିଲି। ତ ଟୋଟାଲ୍ ବଲ୍ସ ଆମର କେତେ ରହିଲା? 5 ପ୍ଲସ୍ 8 ପ୍ଲସ୍ 4 ପ୍ଲସ୍ 7 is equal 24. ଏଇଟା ଇଜିଲି ଆପଣମାନେ କାଢ଼ିପାରିବେ, କୌଣସି ଅସୁବିଧା ନାହିଁ। ତ ପ୍ରୋବାବିଲିଟି ଅଫ୍ କେତେ ନା ସମ୍ଭାବ୍ୟତା ରହିଛି କାହାର? ବ୍ଲାକ୍ ବଲ୍ର। ତ ବ୍ଲାକ୍ ବଲ୍ର ସଂଖ୍ୟା କେତେ ଥିଲା? 7/24। ଆମେ କରିଦେବା 24। ଠିକ୍ ଅଛି, ଆମର ଆନ୍ସର୍ ପାଇଗଲେ 7/24. Very easy question. ତାପରେ ଆସିବା 3 number question. Find the probability that the number selected from the numbers 1 to 25 is not prime number when each of the given number is equally to be selected କେତେ ପଚାରିଛି। ତ ଦେଖ, ଆମର ଏଠି ଇଜିଲି କିପରି ଆନ୍ସର୍ କାଢ଼ିପାରିବା। ତ ସିଏ କହିଛି କ'ଣ ନା, କୋଶ୍ଚିନ୍ଟା ମୁଁ ବୁଝେଇ ଦେଉଛି। ସେ କହିଛି ଯେ ପ୍ରୋବାବିଲିଟି ଗୋଟେ ସମ୍ଭାବ୍ୟତା କାଢ଼ିବାର ଅଛି କାହାର ନା ଗୋଟେ ନମ୍ବର ଯାହାକି ସିଲେକ୍ଟେଡ଼ ହେଇଥିବ କ'ଣ 1ରୁ 25 ଭିତରେ, is not a prime number ହେଇନଥିବ।
When each of the given number is equal to be selected. ତ ଦେଖ, ଆମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ କିପରି ଇଜିଲି କାଢ଼ିପାରିବା ଏଠି। We are given that, କ'ଣ ଅଛି ଏଠି? ଗିଭିନ୍ ନମ୍ବର ଆମର କେତେ ଅଛି ନା 1ରୁ 25। ଠିକ୍ ଅଛି, 1 ଟୁ 25 ନା ନାଇଁ? ତ ଦେଖ, ଆମେ number of S, sample space ଆମର ଏଠି କେତେ ହେବ ନା 25 ହେବ ନା ନାଇଁ? ତ ଏଠି ଦେଖ, ପ୍ରାଇମ୍ ନମ୍ବର ଯାହାକି 1ରୁ 25 ଭିତରେ ପ୍ରାଇମ୍ ନମ୍ବର କେତେ ରହୁଛି? ତ ଦେଖ, ଆମେ ଦେଖିବା, 2 ଗୋଟେ ପ୍ରାଇମ୍ ନମ୍ବର ନା ନାଇଁ? 3 ଗୋଟେ ପ୍ରାଇମ୍ ନମ୍ବର, 5 ଗୋଟେ ପ୍ରାଇମ୍ ନମ୍ବର, 7 ଆଣ୍ଡ 11, ତାପରେ ରହିଲା ଆମର 13, ତାପରେ ଆସୁଛି ଆମର 17, ତାପରେ ଆସୁଛି 19 and last one is 23। ଠିକ୍ ଅଛି, ଏତିକି ଆମର ପ୍ରାଇମ୍ ନମ୍ବର ଅଛି। ତ କେତୋଟି ଆମର ପ୍ରାଇମ୍ ନମ୍ବର ଆସିଲା ନା 1, 2, 3, 4, 5, 6, 7, 8, 9। ଠିକ୍ ଅଛି, ନଅଟି ପ୍ରାଇମ୍ ନମ୍ବର ଆମର ରହିଛି। Let E denote the event number of drawn is not prime. ତ ଆମେ ଗୋଟେ ଇଟାକୁ କ'ଣ ନେଲେ ନା ଯାହାକି ଡ୍ର କରାହେଇଥିବା, ଯାହାକି କ'ଣ ପ୍ରାଇମ୍ ହେଇନଥିବ। ତ number of E is equal to ଆମେ କେତେ କହିପାରିବା ନା 25 ମାଇନସ୍ 9 ନା ନାଇଁ? ନଅଟା ପ୍ରାଇମ୍ ନମ୍ବର ଯଦି ଆଉ ବାକି ସବୁ ରହିଲା ନନ୍ ପ୍ରାଇମ୍ ଯେଉଁଗୁଡ଼ା, ତ 25ରୁ ଆମେ 9 ଫେଡ଼ିଦେଲେ ଆମେ ଓଭିୟସଲି ଆନ୍ସର୍ ପାଇଯିବା 16। ତାପରେ ଦେଖ, ଆମର ପଚାରିଛି କ'ଣ ନା ପ୍ରୋବାବିଲିଟି ଅଫ୍ ଇ ନା ନାଇଁ? ଇ ମାନେ କ'ଣ ଏଠି ଆମେ ନମ୍ବର ଡ୍ରନ୍ is not ପ୍ରାଇମ୍କୁ ବୁଝାଉଛି। ଠିକ୍ ଅଛି, ତ ଦେଖ, ଆମର କେତେ ଆସିଯିବ ନା 16 ବାଇ 25 ଆମର ରାଇଟ୍ ଆନ୍ସର୍। ତ ଦେଖ, ଏଠି ଆମର 16 ବାଇ 25। ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। A bag contains three red balls and five black balls. A ball is drawn at random from the bag. What is the probability that the ball drawn in the is the red, not red? ତ ସରି, ସେ କ'ଣ କହିଛି କ୍ୱେଶ୍ଚିନ୍ଟା ନା ଗୋଟେ ବ୍ୟାଗ୍ରୁ ରହିଛି କ'ଣ ତିନିଟି ନାଲି ବଲ୍ ରହିଛି, ପାଞ୍ଚଟି କଳା ବଲ୍ ରହିଛି। ତ ଯଦି ରାଣ୍ଡମଲି ଗୋଟେ ଯେକୌଣସି ଗୋଟେ ବ୍ୟାଗ୍ରୁ ଆମେ ବଲ୍ ଡ୍ର କଲେ ବା ଫୋପାଡ଼ିଲେ ବା ଗଡ଼ାଇଲେ, ତ କହିଛି ସେ ସମ୍ଭାବ୍ୟତା କେତେ ରହିବ ଯାହାକି ସେ ଯେଉଁ ବଲ୍ଟା ରହିଥିବ ଯାହାକି ରେଡ଼୍ ହେଇନଥିବ, ମାନେ କ'ଣ ରେଡ଼୍ ଆସିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆର ଆନ୍ସର୍ ଦେଖିବା କେତେ ରହୁଛି ଆନ୍ସର୍ ଆର। The total number of balls in the bags ଆମେ କାଢ଼ିଦେବା। ଦ ଟୋଟାଲ୍ ନମ୍ବର, ତମେ ଲେଖିବା କିଛି ଦରକାର ନାହିଁ, ମୁଁ କହି ରହୁଛି। The total number of bags, bag ଭିତରେ କେତୋଟି ଥିଲା ନା ଆଠଟି। ଠିକ୍ ଅଛି, ଲେଟ୍ ଇ ଡିନୋଟ୍ ଦ, ଆମେ ଇ ଗୋଟେ ନେଉଛେ ଯାହାକି ବଲ୍ ଡ୍ରନ୍ ଇନ୍ ରେଡ଼୍। ଠିକ୍ ଅଛି, ରେଡ଼୍ ଡ୍ର କରିବାର ଆମେ ତାକୁ ନେଉଛେ, ଇ ନେଉଛେ। ଠିକ୍ ଅଛି, ତ number of E is equal to ଆମେ କହିପାରିବା 3 and number of S, sample space, is equal to 8 ନା ନାହିଁ? ତ ଦେଖ, ଏଠି ଫାଷ୍ଟ ଆମେ କ'ଣ କରିବା ନା ଆଇରେ ବା ଗୋଟେ ପଏଣ୍ଟ କାଢ଼ିବା ଯାହାକି ପି ଅଫ୍ ଇ, ଯାହାକି ଆମେ କ'ଣ କହିପାରିବା ନା ନମ୍ବର ଅଫ୍ ଇ ବା ଆମର ଯେଉଁ drawn in red number of sample space। ଠିକ୍ ଅଛି, ତ 3 ବାଇ 8 ଆମର ହେଇଯିବ। ତାପରେ ଆସିବା, ଆମର କ'ଣ ଦେଇଛି କାଢ଼ିବାକୁ? Not in red ନା ନାଇଁ? Not in red. ତ ଦେଖ, ପି not red ଆମେ କେତେ କାଢ଼ିବା? ରେଡ଼୍, ଯାହାକି ପି ଅଫ୍ ଇ ବାର୍ ନା ନାଇଁ? ତ ଦେଖ, ପି ବାର୍ର ସୂତ୍ର କ'ଣ? ପି ଅଫ୍ ଇ ବାର୍ର ସୂତ୍ର 1 minus P of E, ଯାହାକି ଆମର ରହିଥିଲା 1 ମାଇନସ୍ 3 ବାଇ 8। ତ ଏଠି ଆମେ 8 ଲସାଗୁ ନେଇ ଆସିଲେ କେତେ ହେଇଯିବ ନା 5, ଯେଉଁ 8 minus 3 is equal to 5 by 8। ଠିକ୍ ଅଛି, ତ ଦେଖିବା ଅପସନ୍ରେ କେଉଁଠି ଆମର ରହିଛି 5 ବାଇ 8। ତ ଦେଖନ୍ତୁ, option B is the right answer. ତାପରେ ଆସିବା, ଗୋଟେ ଦେଇଛି, ଗୋଟେ କାର୍ଡ଼ ଡ୍ରନ୍ କରାହେଲା randomly from a well shuffled deck of playing cards. Find the probability that the card drawn in the card of spade and ace. ଠିକ୍ ଅଛି, ତ ଦେଖ, ଆମର ଏଠି 5 ନମ୍ବର କିପରି ଇଜିଲି କରିପାରିବା। ତ there are 52 cards in the deck. ଠିକ୍ ଅଛି, ତାସର ଆମର କେତେ 52ଟା କାର୍ଡ଼ ଥାଏ ନା ନମ୍ବର ଅଫ୍ ସାମ୍ପଲ୍ ସ୍ପେସ୍ କେତେ ଆମର ରହିବ ନା 52। ତ ଦେଖ, there are 30 spades, 30ଟି ସ୍ପେଡ୍ସ ରହିଥାଏ ନା ନାହିଁ, and four ace in the 52 cards. ସେ 52ଟି କାର୍ଡ଼ ଭିତରୁ ଆମର 33, ଏ ଯେଉଁ 20, ସରି, ଆମର 13ଟା ସ୍ପେଡ୍ସ ରହିଥାଏ ଆଣ୍ଡ ଫୋର୍ ଏସ୍ ରହିଥାଏ। Out of 30 spades there is no ace, ନା ନାହିଁ? Favourite, sorry, favourable no ways for the card drawn to be spade or an ace. ତ ଏଠି ଆମେ କ'ଣ କହିପାରିବା ନା 13 plus 13 spades plus 3 ace is equal to 16. ତ P of a card of spade and ace କେତେ ଆସିଯିବ ଆମର ନା ଆମର ପଚାରିଛି ଯାହା। ତ ଦେଖ, ଆମେ କରିଦେବା କ'ଣ ନା 16 ବାଇ 52। ଠିକ୍ ଅଛି। ତ ଦେଖ, ଆମର ଦେଖିଯିବା ନମ୍ବର। ଆମେ କ'ଣ କଲେ ନା number of spades and ace ର ମିଶାଣ ଯାହା ଥିଲା divided by number of sample space ଏଠି କରିଦେବା। ତ ଦେଖ, ଆମେ ଏଠି ଯଦି କାଟିବା ଆକୁ, ତ ଆମର ଆନ୍ସର୍ ଆସିଯିବ କେତେ ନା ଚାରି ଚଉ 16 ହେଲେ ଚାରିକେ ଚାରି, ଚାରି ଚାରି ତିରି 12। ଠିକ୍ ଅଛି, 4 ବାଇ 13 ଆମର ଆସିଯିବ ଆନ୍ସର୍। ଠିକ୍ ଅଛି। ତ ଆମେ ଦେଖିବା ଅପସନ୍ରେ ଆମର କେଉଁଠି ରହିଛି। ତ option C is the right answer ଆମେ କହିପାରିବା ନା ନାହିଁ? ତାପରେ ଆସିବା 6 ନମ୍ବର କ୍ୱେଶ୍ଚିନ୍ କି if a letter in is chosen at random from the word triangle, what is the probability that it a vowel? ଠିକ୍ ଅଛି। ତ ଭାୱେଲ୍ ଆମର ଯେଉଁ ରହିଛି, ତାର ପ୍ରୋବାବିଲିଟି କେତେ ଏଠି ଆମେ ବାହାର କରିବା। ଏଇ ଯେଉଁ ଟ୍ରାଙ୍ଗେଲ୍ ୱାର୍ଡ଼ଟି ରହିଅଛି, ତ ଆପଣମାନେ ଜାଣିଥିବେ A E I O U ଯାହାକି ରହିଛି ଆମର। ତ ଦେଖ, ଇଜିଲି ଆପଣମାନେ କିପରି କାଢ଼ିପାରିବେ। ତ A E I O U ଭିତରେ ଆମର ଏଠି କେତେ କେଉଁ କେଉଁ ଗୋଟା ରହିଅଛି ନା ଏ ରହିଅଛି, ଇ, I, ଏଇ ତିନୋଟି ରହିଅଛି ନା ନାହିଁ? ଆଉ କିଛି ଅଛି କି ଭାୱେଲ୍ ସଂଖ୍ୟା ବା, ସରି, ଭାୱେଲ୍ ସଂଖ୍ୟା କହୁଛି, ୱାର୍ଡ଼ ଆଉ କିଛି ଅଛି କି? ତ ଏଠି ଆମର ରହିଛି ଏ, ଇ, I, ଏଇ ତିନୋଟି ରହିଅଛି। ତ ଆମର ଏଠି ଆମେ କହିପାରିବା ଟୋଟାଲ୍ ଆମେ ଗଣିଦେବା 1, 2, 3, 4, 5, 6, 7, 8, ଆଠଟି ୱାର୍ଡ଼ ରହିଛି। ତ 3 by 8, obviously very easy question. ତ ଦେଖ, option A is the right answer ଆମେ ଏଠି କହିପାରିବା। ତ 7 ନମ୍ବରକୁ ଆସିବା, କହିପାରିବା ନୁହଁ, ରାଇଟ୍ ଆନ୍ସର୍। ତାପରେ what is the chance at the leap year selected at random will contain 53 Sundays? ଠିକ୍ ଅଛି। ତ ଲିପ୍ ଅଫ୍ ଏ ଇୟର୍ ଏଠି ଆମେ କାଢ଼ିବା, ଯାହାକି ରହିଛି କ'ଣ random will contain 53 Sunday, ମାନେ 53ଟି ସଣ୍ଡେ ରହିବ କେତେ ଇଏରେ। ତ ଏ ଲିପ୍ ଇୟର୍ ହାଜ୍ କ'ଣ ଆମର ଅଧିବର୍ଷ ଯେଉଁ ପଡ଼େ, ସେଇଟା କେତେ ଦିନ ହୋଇଥାଏ ନା ନର୍ମାଲ୍ ଡେଜ୍ ଆମର 365, ଏଇଟା କିନ୍ତୁ 366ର ହୋଇଥାଏ, ଯାହାକି ଫେବୃଆରୀ 28ରୁ 29 ଅଧିବର୍ଷ ଆମେ ତାକୁ କହିଥାଉ। ଇନ୍ ଏ ଲିପ୍ ଅଫ୍ କ'ଣ ଲିପ୍ ଇୟର୍ here ଆର୍ କ'ଣ 52 କମ୍ପ୍ଲିଟ୍ ୱିକ୍ସ ନା ନାହିଁ, 52 Sundays and 2 days over. These 2 days can be as follows. ତ ଦେଖ, ସଣ୍ଡେ ଆଣ୍ଡ ମଣ୍ଡେ, ତାପରେ ଆସିଲା କ'ଣ ମଣ୍ଡେ ଆଣ୍ଡ ଟ୍ୟୁଜଡେ, ତାପରେ Tuesday and Wednesday, Wednesday and Thursday, Thursday and Friday, Friday and Saturday, Saturday and Sunday. ଠିକ୍ ଅଛି। Out of these seven possibility, only କ'ଣ ସଟରଡେ ଆଣ୍ଡ ସଣ୍ଡେ। ତ ସଣ୍ଡେ ଆଣ୍ଡ ମଣ୍ଡେ ଆର୍ କ'ଣ ଫେଭରେବୁଲ୍ ହାଭିଂ 53 ସଣ୍ଡେଜ୍। ତ ରିକ୍ୱାୟାର୍ଡ ଚାନ୍ସ is କ'ଣ ଆମେ କହିପାରିବା 2 ବାଇ 7 ବା ଆମର ଆନ୍ସର୍ ଆସିଯିବ କେତେ ନା 2 ବାଇ 7। ତ ସେ 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। A die is thrown once, find the probability of getting an even number. ତ ଦେଖ, ଯଦି ଗୋଟେ ଗୋଟିକୁ ଆମେ ଥରେ ଫିଙ୍ଗୁଛେ, ତ probability of getting an even number, ଆମର ଯୁଗ୍ମ ସଂଖ୍ୟା ଆସିବାର ପସିବିଲିଟି ବା ପ୍ରୋବାବିଲିଟି, ସମ୍ଭାବ୍ୟତା କେତେ ଆମେ ଏଠି ବାହାର କରିବା। ତ ଦେଖ, ଯୁଗ୍ମ ସଂଖ୍ୟା ଆସିବାର ଆମେ ସାମ୍ପଲ୍ ସ୍ପେସ୍ ଆଗ ଲେଖିଦେବା 1, 2, 3, 4, 5, 6, 1, 2, 3, 4 and 5 and 6। ଠିକ୍ ଅଛି। ଆ ଦେହରେ ଯୁଗ୍ମ ସଂଖ୍ୟା 2, 4 ଆଣ୍ଡ 6 ରହୁଛି ନା ନାହିଁ? ତ ଦେଖ, number of ace is equal to ଆମର ରହିଲା କେତେ? 6। ନା ନମ୍ବର ଅଫ୍ ଇଭେନ୍ ନମ୍ବର ଆମର କେତେ ରହିଲା? ଇ ଆମେ ନେଉଛେ ଇଭେନ୍ ନମ୍ବରକୁ 3। ତ ଦେଖ, 3 by 6 is equal to 1 by 2। ତ ଏଠି ଆମର option B is the right answer. Simple question. ତାପରେ ଆସିବା ଆମର 10 9 number question. Two friends are born in the year 2000. What is the probability that they have the same birthday? ତ ଦୁଇ ଜଣ ସାଙ୍ଗ ଗୋଟିଏ ବର୍ଷରେ ସେ ଜନ୍ମ ହୋଇଛନ୍ତି, ତ ତାଙ୍କର ପ୍ରୋବାବିଲିଟି କେତେ ରହୁଛି ଯେ ସେମ୍ ବର୍ଥଡେ ରହିବାର? ଠିକ୍ ଅଛି।
ତ ଦେଖ, 2000ରେ is a leap year ନା, 2000 ଯେଉଁ ମସିହା ରହିଥିଲା, ସେଇଟା ଗୋଟେ ଲିପ୍ ବର୍ଷ, ଅଧିବର୍ଷ ଥିଲା 2000 ମସିହାରେ, ଯାହାକି 366 ଦିନ ରହୁଅଛି। ଠିକ୍ ଅଛି। In the year 2020, sorry, 2000, total number of cases in which two friends can be born the same day are 366. ତ ସେଇ ଯେଉଁ 366 ଡେଜ୍ ଯେଉଁ ରହିଲା, number of favourable ways in the two friends have the same birthday is equal to ଆମେ ୱାନ୍ କହିପାରିବା। ତ ୱାନ୍ ଆମେ କହିପାରିବା, ରିକ୍ୱାର୍ଡ଼ ପ୍ରୋବାବିଲିଟି ଆମେ କହିପାରିବା ଯେ ୱାନ୍ ବାଇ କ'ଣ 366। ତ ଦେଖ, option C, D is the right answer. C ନୁହଁ, D is the right answer. ତାପରେ 10 ନମ୍ବର କ୍ୱେଶ୍ଚିନ୍ ଆସିବା। The probability that a number selected at random from the set of numbers 1, 2, 3, 4 up to 100 is a cube is. ତ ଏଠି ପଚାରିଛି, ଦେଖ ଆମେ କିପରି ଇଜିଲି କ୍ୱେଶ୍ଚିନ୍ର ଆନ୍ସର୍ କାଢ଼ିପାରିବା। From the number 1 to 100, ତ କ'ଣ batsman did not, sorry, batsman କହୁଛି, ସରି, ଟିକେ ଭୁଲ ହେଲା। ତ ଆମର କୋଶ୍ଚିନ୍ କ'ଣ ରହିଛି? ମୁଁ ନେକ୍ସଟ କୋଶ୍ଚିନ୍କୁ ଭାବି ଦେଇଥିଲି। ତ ଦେଖ, ଆମର କୋଶ୍ଚିନ୍ ରହିଛି କ'ଣ ନା, ଆଉ ଥରେ ଦେଖିନେବା। The probability that number of selected random from the set of numbers ଏତିକି, ହଁ, ଠିକ୍ ଅଛି। ତ ଦେଖ, ଏଠି ଆନ୍ସର୍ କିପରି ଆମେ କାଢ଼ିପାରିବା ଇଜିଲି ନା, from the natural numbers 1 to 100, the four number are କ'ଣ ହେବ ନା 1, 8 and 27 and 64 are cubes. ଠିକ୍ ଅଛି। ତ required possibility is 4 by sample space ଆମର କେତେ ବାହାରିଛି ନା 100। ତ ଏଠି ଆମେ କହିପାରିବା କେତେ? ଚାରି ଆଠ ଚାରି ପାଞ୍ଚ, ଠିକ୍ ଅଛି, 25, 1 by 25। ତ ଏଠି ଦେଖ, ଅପସନ୍ କେଉଁଠି ରହିଅଛି? 1 by 25. Option A is the right answer. ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କିଛି ବୁଝିବାକୁ ପାଇଥିବେ, ତ ନିଶ୍ଚିତ ଭାବରେ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ଜଏନ୍ ହେଇପାରିବେ, ଯାହାକି ଆମେ ସର୍ବପ୍ରଥମେ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବୁ। ତ thank you so much.